ଏବେ ଆମେ ପହଞ୍ଚିଗଲୁ ଡୁକୁରା ଛକରେ। ଆଖି ପଡ଼ିଗଲା ଟିକେ ସାମ୍ନା ବ୍ୟାନର ଉପରେ, ତ ଏଇଟା ଆମ କଲେଜର ହିଁ ବ୍ୟାନର ଥିଲା। କେଉଁ ବସ୍ରେ ଯିବି ବୋଲି ଭାବିବାରୁ ଠିକ୍ ସେଇ ସମୟରେ ଲକ୍ଷ୍ମୀ ବସ୍ ଆସି ପହଞ୍ଚି ଯାଇଥିଲା। ତ ଆମେ ଯାଇ ବସି ପଡ଼ିଥିଲୁ ଲକ୍ଷ୍ମୀ ବସ୍ରେ। ତ ବର୍ତ୍ତମାନ ଲକ୍ଷ୍ମୀ ବସ୍ଟି ଛାଡ଼ି ଦେଇଥିଲା। ମୁଁ ଏଇ ଝରକା ପାଖରେ ବସି ନୂଆ ଜାଗାର ସୁନ୍ଦର ନଜାରାକୁ ଉପଭୋଗ କରି କରି ଆଗକୁ ବଢ଼ି ଚାଲିଥିଲି। ଓହ, ଏଇ ଯେଉଁ ସୁଲୁସୁଲିଆ ପବନ ଦଉଥିଲା, ଆଖି ମୋର ଖାଲି ବନ୍ଦ ହେଇ ଆସୁଥିଲା। ତଥାପି ମୋ ନିଦକୁ ଭାଙ୍ଗି ଆମେ ଓହ୍ଲାଇ ପଡ଼ିଥିଲୁ ବୈଦପୁର ଛକରେ। ବୈଦପୁର ଛକରୁ ଗୋଟେ ଅଟୋ କରି ସିଧା ଚାଲିଲୁ ଆମ କଲେଜ ଆଡ଼କୁ। ବର୍ତ୍ତମାନ ଆମେ କଲେଜ ପହଞ୍ଚିଯାଇଛୁ। ଏଇ ରହିଛି କିଛି ତାର ଏଣ୍ଟ୍ରି ଗେଟ୍। ତାପରେ ଆମେ ଭିତରକୁ ଗଲୁ। ଆମକୁ ଟିକେ ୱେଟିଂ ରୁମ୍ରେ ୱେଟ୍ କରିବାକୁ କହିଲେ। ତାପରେ କଲେଜ ଭିତରକୁ ଗଲୁ। କଲେଜ ଭିତରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତ ଏଇ ଥିଲା ମୋର ହଷ୍ଟେଲ ଜର୍ଣ୍ଣି। ଦେଖା।